ନନ୍ଦିଘୋଷ ସକାଳ ତରଫରୁ ଯେଉଁ ଓଡ଼ିଶା ଅଭ୍ୟୁତ୍ଥାନ ବା ଓଡ଼ିଶା ଅଭ୍ୟୁଦୟ ବିଷୟରେ ଆଲୋଚନା କରାଗଲା, ଇଏ ବହୁତ ଉପାଦେୟ ଏବଂ ସମୟର ଆହ୍ୱାନରେ ସେମାନେ ଏଭଳି ଏକ ଟପିକ୍ ରଖିଛନ୍ତି ଏବଂ ମୁଁ ଖୁସି ଯେ ମୋତେ ଗୋଟେ ଭଲ ଟପିକ୍ ଦେଇଥିଲେ। ସେ ଟପିକ୍ ହେଉଛି ବହୁଦଳୀୟ ବ୍ୟବସ୍ଥା ବା ଦୁଇ ଦଳୀୟ ବ୍ୟବସ୍ଥା, multi party system or bi party system. ସବୁ ଦେଶରେ ବହୁଦଳୀୟ ବ୍ୟବସ୍ଥା ଅଛି। କେଉଁ କେଉଁ ଦେଶରେ ଦୁଇଟି ପ୍ରମୁଖ ଦଳ ଭିତରେ ନିର୍ବାଚନ ଲଢ଼ାଯାଏ। ସେ ବହୁଦଳୀୟ ହେଉ କି ଦୁଇ ଦଳୀୟ ହେଉ, ଯଦି ଲୋକଙ୍କର ଆଶା ଆକାଂକ୍ଷା ପୂରଣ ନ ହେବ, ଯଦି ଗୋଟେ ଦେଶ ଆଗକୁ ନ ଯିବ, ଯଦି ଗୋଟେ ଦେଶରେ ପ୍ରଗତି ଉନ୍ନତି ଆକାଶ ଛୁଆଁ ନ ହେବ, ଗୋଟେ ଦେଶରେ ମହିଳା ସୁରକ୍ଷିତ ନ ରହିବେ, ଶିକ୍ଷା କିଣାବିକା ହେବ, ସ୍ୱାସ୍ଥ୍ୟ କିଣାବିକା ହେବ, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିବ, ଦେଶର ବିଦେଶ ନୀତି ଭୁଷୁଡ଼ି ପଡ଼ିବ, ଦରଦାମ ବଢ଼ିଯିବ, ବେକାରୀ ବଢ଼ିଯିବ, ସେଠି ଆର ଆବଶ୍ୟକ କ'ଣ ଅଛି? କିନ୍ତୁ ଯାହା ହଉ, ଗୋଟେ ଭଲ ଟପିକ୍ ରଖିଛନ୍ତି। ମୋ କଥା ଶୁଣନ୍ତୁ, ଲୋକଙ୍କ ପାଖରେ ଅପସନ୍ ଅଛି ବୋଲି ବହୁତ ଦଳ ଜନ୍ମ ନେଇଥିଲେ। ଯେତେବେଳେ ଓଡ଼ିଶାରେ କଂଗ୍ରେସର ବିପର୍ଯ୍ୟୟ ହେଲା, ପୂର୍ବତନ ଜନତା ଦଳ ବୁଡ଼ିଗଲା, ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଗଠନ କରି 24 ବର୍ଷ ଓଡ଼ିଶାର ସେବା କଲେ ଏବଂ ଏବେ ପ୍ରମୁଖ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଅର୍ଥାତ୍ ବହୁଦଳୀୟ ବ୍ୟବସ୍ଥା ଅଛି ବୋଲି ଏଭଳି ଗୋଟେ ପାର୍ଟିର ଅଭ୍ୟୁତ୍ଥାନ ଘଟିଲା ଏବଂ ଭାରତବର୍ଷରେ ବହୁ ଦଳ ମଧ୍ୟ ତାଙ୍କର ଅଭ୍ୟୁତ୍ଥାନ ଘଟିଛି, ରିଜନାଲ ପାର୍ଟିଜ୍, ସେମାନେ ମଧ୍ୟ ସକ୍ସେସଫୁଲ୍ ଶାସନ କରିଛନ୍ତି। ତେଣୁକରି ଇଏ ନିର୍ଭର କରେ ଲିଡରଙ୍କର ମନୋବୃତ୍ତି ଉପରେ, ନିର୍ଭର କରେ ତାଙ୍କ ଦଳର ଆଇଡ଼ିଆ, ଆଇଡ଼ିଓଲୋଜି ଆଉ ଇମ୍ପ୍ଲିମେଣ୍ଟେସନ୍ ଉପରେ।